ଦଶପଲ୍ଲାରେ ଧୁମଧାମରେ ପାଳିତ ହେଲା ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ମା ମଙ୍ଗଳାଙ୍କ ଷୋଳକୋଠି ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଙ୍କ ଝାମୁ ଯାତ୍ରା ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ଅବସରରେ ମା ମଙ୍ଗଳାଙ୍କ ଚତୁର୍ଥ ବାର୍ଷିକ ଝାମୁ ଯାତ୍ରା ଉତ୍ସବ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡ ପଟାମାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ପଟାମାଳ ଗ୍ରାମର ସଭାପତି ଯଦୁନାଥ ନାୟକ ଅନୁଷ୍ଠିତରେ ସହ କାର୍ଯ୍ୟକାରୀ ସମାପ୍ତ କରାଯାଇଛି।
ମାନସ କୁମାର ତାରିଣିଆ, ମୁଁ 8 ନମ୍ବର ୱାର୍ଡ଼ର ଜଣେ ବ୍ୟକ୍ତି। ଆମର ଏଇ 8 ନମ୍ବର ୱାର୍ଡ଼ର ପଟ୍ଟାମାଳ ହେଉଛି ଗୋଟେ ଅନ୍ୟତମ, ଯାହାକି ଝାମୁ ଯାତ୍ରା ଆଉ ମଙ୍ଗଳାଙ୍କର ଝାମୁ ଯାତ୍ରା ଭଲରେ ଭଲରେ ବି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଝାମୁ ଯାତ୍ରାଟି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଏଇ ଝାମୁ ଯାତ୍ରାଟି ଆମର ସଂକ୍ରାନ୍ତିରେ ଝାମୁ ଯାତ୍ରାଟି ହେଉଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ, ବିଧାୟକ ବି ଏଠି ବହୁତ ତାଙ୍କର ସାହାଯ୍ୟ ସହଯୋଗ ରହୁଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇ ଝାମୁ ଯାତ୍ରାଟି ଅନୁଷ୍ଠିତ ହେଉଛି।
କ'ଣ କଲେ ମାଆଙ୍କ ଯାତ୍ରା ଟିକେ ଆଉ ଟିକେ
ଉନ୍ନତି ହେଇପାରିବ? କ'ଣ କଲେ ମାନେ ଠାକୁରଙ୍କର ମନ୍ଦିର ଟିକେ ଉନ୍ନତିକରଣ ହେଇପାରନ୍ତା, ଆଉ ଏସବୁ ହେଲେ ଭଲ ହୁଅନ୍ତା। ଆଉ
ମୋ ନାଁ କମଳ କୁମାରୀ ପ୍ରଧାନ। ମୁଁ 8 ନମ୍ବର ୱାର୍ଡ଼ର କାଉନସିଲର। ଆଜିକୁ 4 ବର୍ଷ ହେଲା ସେମାନେ ବହୁତ ମାଆଙ୍କ ଦୟାରୁ ଇଏ କ'ଣ ଏଟା ଝାମୁ ଯାତ୍ରା କରୁଛନ୍ତି। ସେଇ ସମସ୍ତେ ଏକଜୁଟ ହେବା ହେତୁ ଭାଇଚାରା ନେଇ ସେମାନେ ସମସ୍ତେ ଏଇ କାମ କରିପାରୁଛନ୍ତି। ମାଆଙ୍କ ଦୟାରୁ ସେମାନେ ମଧ୍ୟ ଆମକୁ ସବୁବେଳେ ନିମନ୍ତ୍ରିତ କରିବାରୁ ଆମେ ସେଥିପାଇଁ ମାଆଙ୍କ ପାଖରେ କୃତଜ୍ଞ। ମା' ଆମକୁ ବହୁତ ବହୁତ ଗାଁ ବାସୀମାନଙ୍କୁ ମଙ୍ଗଳ କରନ୍ତୁ। ଆମେ ଏ କାଉନସିଲର ହିସାବରେ ମୁଁ ମଧ୍ୟ ଏମ୍ଏଲ୍ଏଙ୍କୁ କହି ଏ ମାଆଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ସହଯୋଗ କରିବୁ, ଆଉ ଏମ୍ଏଲ୍ଏଙ୍କ ପାଖରେ ଆମେ ଆପତ୍ତି କରିବୁ। ସେଥିପାଇଁ ଆମେ ଗାଁ ବାଲା ବି ଆମକୁ ସହଯୋଗ କରିବେ ଏବଂ ମା ମଧ୍ୟ ଆମକୁ ସହଯୋଗ କରିବେ।
ମୁଁ ଯଦୁନାଥ ନାୟକ, ଏଇ ଗ୍ରାମର ହେଉଛି ପଟ୍ଟାମାଳ ଗ୍ରାମର ହେଉଛି ମୁଁ ସଭାପତି। ଏଇ ସମସ୍ତଙ୍କୁ ନେଇକି ଆମ ଗାଁରେ ଗୋଟେ ଝାମୁ ଯାତ୍ରା ହେଉଛି। ଯେଉଁ ଝାମୁ ଯାତ୍ରା କି ଆଜିକି 4 ବର୍ଷ ହେଲା ସେ ଜିନିଷ ହେଉଛି। ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ ଏଇ ଯାତ୍ରା ଆରମ୍ଭ ହେଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମର କାଉନସିଲର ମାନେ ସବୁ, ଆମର MLA ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଆମର ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍ ରୂପ ଉପେନ୍ଦ୍ର କୁମାର ସାହୁ, ଆଉ ଏମିତି ସମସ୍ତେ ଆସିକି ଆମକୁ ସହଯୋଗ କରୁଛନ୍ତି। ଆଉ ସେଇ ଅନୁକୂଳରେ ଆମେମାନେ ସମସ୍ତେ ଏଇ କାମରେ ଏଇ ହେଉଛି। 4 ବର୍ଷ ହେଲା ବର୍ତ୍ତମାନ ଭଲ ଭଲରେ ମା ମଙ୍ଗଳାଙ୍କ ଦୟାରୁ ଏଇ ଜିନିଷ ଚାଲିଛି। କେତେ ପ୍ରକାର ବହୁତ ଲୋକ ଆସୁଛନ୍ତି ଏଇଠିକି, ଆଉ ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହେଉଛି ସେମାନେ ପାଇକି ସବୁ ଯାଉଛନ୍ତି। ଦିନକୁ ଦିନ ଏଇ ଜିନିଷ ଚାଲିଛି, ବଢ଼ିବାରେ ଲାଗିଛି। ତେଣୁକରି ଠାକୁରଙ୍କର।
ମୋର ସହଧର୍ମିଣୀ ଶ୍ରୀମତୀ କମଳ କୁମାରୀ ପ୍ରଧାନ ଏଇଟା 8 ନମ୍ବର ୱାର୍ଡ଼କି ଯାଉଛି, ସେଠି ସେ କାଉନସିଲର ପୁଣି ଅଛନ୍ତି। ଆଉ ଆଜିକି 4 ବର୍ଷ ହେଲା ଝାମୁଯାତ୍ରା ଲଗାତାର ଭାବରେ ଏଠି ଅନୁଷ୍ଠିତ ହେଉଛି। ଆମର ଯଦୁ ଭାଇ ଯିଏକି ଗାଁର ସଭାପତି ଏବଂ ଏଇ ଝାମୁଯାତ୍ରାର ଯିଏ ମୁଖ୍ୟ, ତାଙ୍କର ପରିଚାଳନାରେ ସମସ୍ତ ଭାଇମାନଙ୍କୁ ନେଇକରି ଏକାଠି କରି ଏତେ ବଡ଼ ଅନୁଷ୍ଠାନ ଏଠି ହେଉଛି। ଝାମୁଯାତ୍ରାରେ ବହୁତ ଲୋକ ସମାଗମ କ'ଣ ହେଉଛନ୍ତି। ମା ମଙ୍ଗଳାଙ୍କର ବହୁତ ଖ୍ୟାତି ଏଠି ଅଛି। ବହୁତ ଉପାସକ, ବହୁତ ଶୁଭେଚ୍ଛୁ, ବହୁତ ଏଠି ଗୁହାରିଆ ପଡ଼ିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି, ତାର ନଜିର ଅଛି। ଆଉ ଏଠିକାର ସମସ୍ୟା, ମାଆଙ୍କର ମନ୍ଦିର ଏଇ ଘରେ ବର୍ତ୍ତମାନ ଯେଉଁ ଆମେ ଯେଉଁ ଠିଆ ହେଇଛେ, ତା ସମ୍ମୁଖରେ ଯେଉଁ ମନ୍ଦିର ଅଛି, ଏଇଟା ଗୋଟେ କୋଠ ଘରଟା। ଏଇ କୋଠ ଘରଟିକି ରିନୋଭେସନ୍ ପାଇଁ ଦିଆଯାଇଛି, ଆମର ଏନ୍ଏସିକୁ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ତାକୁ ରିନୋଭେସନ୍ ଇଏ କରାହେବ। ଛାତ କ'ଣ ତାର ଫାଟି ଯାଇଛି, ବିଭିନ୍ନ ପ୍ରକାର କାମ ଅଛି, ତଳେ ଟାଇଲ୍ ଫାଇଲ୍ ପଡ଼ିବ, କବାଟ ଝରକା ଯାହା କିଛି ଅଛି ତାର ଏଇ ଯେଉଁ ଆକ୍ସନ୍ ପ୍ଲାନ୍ ବର୍ତ୍ତମାନ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ତାର କାମ ଇଏ କରାଯିବ। ଆଉ ଯଦୁ ଭାଇଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆମର ମାନସ ବାବୁ ଯିଏ ଅଛନ୍ତି, ଏଇ ୱାର୍ଡ଼ର ଜଣେ ମୁଖ୍ୟ ଲୋକ, ମୁଖ୍ୟ ନେତା ବିଜେଡ଼ିର, ଏବଂ ଆମର କାଉନସିଲର ଅଛନ୍ତି କମଳ କୁମାରୀ ପ୍ରଧାନ, ଆମର ବୋହୂ ଅଛନ୍ତି ମାନିନୀ ଦେବୀ, ଯଦୁ ଭାଇ, ସମସ୍ତଙ୍କର ଏଠି ସହଯୋଗ ଅଛି। ଆପଣ ତ ଦେଖିଲେ, ଏମ୍ଏଲ୍ଏ ଯିଏ ଏଠିକି ଆସିଥିଲେ ରମେଶ ଚନ୍ଦ୍ର ବେହେରା, ତାଙ୍କର ବି ବହୁତ ଏଠି ସହଯୋଗ ଅଛି। ତେଣୁ ମୁଁ ଭାବୁଛି ଆଗକୁ ଆଗକୁ ଆହୁରି ଭଲ ହେବ। ଏବଂ ଏଇ ଗାଁର ଯେଉଁ ଭାଇଚାରା ଅଛି, ଭାଇମାନଙ୍କ ଭିତରେ ଉଚିତ ସମ୍ପର୍କ ରହିଛି, ଭଲ ସମ୍ପର୍କ ରହିଛି, ତେଣୁ ସେମାନଙ୍କର ସହଯୋଗରେ ହିଁ ଏଇଟା ଅନୁଷ୍ଠିତ କ'ଣ ହେଉଛି, ନହେଲେ କେବେ ହେଇପାରିବ ନାହିଁ।
ଯଦୁ ଭାଇ ତାଙ୍କୁ ସମସ୍ତଙ୍କୁ ଏକ ଗୋଟେ ଭାଇଚାରା ଭାବରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ତେଣୁ ମାଆଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି, ପ୍ରାର୍ଥନା କରୁଛି, ଏମିତି ଏଇ ଗାଁର ଭାଇଚାରା ସବୁବେଳେ ରହୁ। ସମସ୍ତ ଏଇ ଗାଁର ଭାଇ ଭଉଣୀ, ବାପ ମା ଯାହା ଯାହା ଅଛନ୍ତି ସମସ୍ତେ ଭଲରେ ରହନ୍ତୁ ଆଉ ମାଆଙ୍କର ସବୁବେଳେ ଏଇ ଗାଁ ପ୍ରତି ଆଶୀର୍ବାଦ ଥାଉ, ଏତିକି କହି ମୁଁ।
ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ସହିତ ପବିତ୍ର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।